କପାଳରେ ହାତ ଦେବା ଅର୍ଥ ଭାଗ୍ୟକୁ ନିନ୍ଦା କରିବା। ସୁରେଶବାବୁଙ୍କ ଏକମାତ୍ର ରୋଜଗାରିଆ ପୁଅ ଦୁର୍ଘଟଣାରେ ମୃତ୍ୟୁବରଣ କରିବାରୁ ସେ ବିଚରା କପାଳରେ ହାତ ଦେଇ ବସିଛନ୍ତି। କଳାକନା ବୁଲାଇବା ଅର୍ଥ ସର୍ବନାଶ କରାଇବା। କାଲି ରାତିରେ ଗୋବିନ୍ଦ ସାହୁଙ୍କ ସୁନାଗହଣା ଦୋକାନରେ ଚୋରମାନେ କଳାକନା ବୁଲେଇ ଦେଇ ଯାଇଛନ୍ତି। କଳାକୁ ଧଳା କରିବା ଅର୍ଥ ଭୁଲକୁ ଠିକ୍ ବୋଲି ପ୍ରମାଣ କରିବା। ଏହାକୁ ନେଇ ବାକ୍ୟ: କିଛି ବ୍ୟବସାୟୀ ଅଛନ୍ତି ଯେଉଁମାନେ କଳାକୁ ଧଳା କରିବାରେ ବେଶ୍ ଓସ୍ତାଦ। କୁଟା ଖଣ୍ଡିକ ଦିଖଣ୍ଡ ନ କରିବା ଅର୍ଥ ଅଳସୁଆ ହୋଇ ବସିବା ବା ପରିଶ୍ରମ ନ କରିବା। ତୁମେ କୁଟା ଖଣ୍ଡକ ଦିଖଣ୍ଡ ନ କରି ବସି ରହିଲେ ତୁମ ସଂସାର ଚଳିବ କେମିତି? କୁହୁଡ଼ି ପହଁରିବା ଅର୍ଥ ବୃଥା ପରିଶ୍ରମ କରିବା। ଚନ୍ଦ୍ରଶେଖରବାବୁ ଲାଭ ନିଶାରେ ଦିନରାତି କୁହୁଡ଼ି ପହଁରୁଛନ୍ତି। କେରାଣ୍ଡି ଗୁନ୍ଥି ବାଳିଆ ଧରିବା ଅର୍ଥ ସାମାନ୍ୟ ବ୍ୟୟରେ ପ୍ରଚୁର ଲାଭ କରିବା ବା ଅଳ୍ପ ବ୍ୟୟରେ ବଡ଼ କାମ ଆଦାୟ କରିବା। ଦୀନବନ୍ଧୁବାବୁଙ୍କ କଥା କାହିଁକି କହୁଛ, ସେ ତ କେରାଣ୍ଡି ଗୁନ୍ଥି ବାଳିଆ ଧରିବା ଲୋକ। ଖଣ୍ଡାଧାରରେ ବାଟ ଚାଲିବା ଅର୍ଥ ସାବଧାନ ସହକାରେ ଚାଲିବା। ଯେଉଁମାନେ ଭଗବତ୍ ବିଶ୍ୱାସୀ ସେମାନେ ଖଣ୍ଡାଧାରରେ ବାଟ ଚାଲିବାକୁ ନିଜର କର୍ତ୍ତବ୍ୟ ବୋଲି ବିଚାର କରିଥାନ୍ତି। ଖାଇବା ପତରରେ ଧୂଳି ଦେବା ଅର୍ଥ ଜୀବିକାରେ ବାଧା ଦେବା। କାହା ଖାଇବା ପତ୍ରରେ ଧୂଳି ଦେବା ଉଚିତ ନୁହେଁ। ଖିଅ କାଢ଼ିବା ଅର୍ଥ ଦୋଷ ବାଛିବା। ଦୁଷ୍ଟ ପ୍ରକୃତିର ଲୋକମାନେ ସବୁ କଥାରୁ ଖିଅ କାଢ଼ିଥାନ୍ତି। ଗୋଡ଼ ତଳେ ନ ଲାଗିବା ଅର୍ଥ ଅତ୍ୟଧିକ ଖୁସି ହେବା। ପୁଅ ବିଶ୍ୱବିଦ୍ୟାଳୟର ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ସ୍ୱର୍ଣ୍ଣପଦକ ପାଇଥିବାରୁ ବାପାଙ୍କ ଗୋଡ଼ ତଳେ ଲାଗୁନାହିଁ। ଗୋଡ଼ହାତ ଧରିବା ଅର୍ଥ ଗୁହାରି କରିବା। ପୁଅର ଚାକିରି ପାଇଁ ମଦନବାବୁ ବହୁ ଲୋକଙ୍କ ଗୋଡ଼ହାତ ଧରିଛନ୍ତି, ମାତ୍ର କିଛି ଫଳ ପାଇନାହାନ୍ତି। ଘଣ୍ଟ ଘୋଡ଼ାଇବା ଅର୍ଥ ଦୋଷ ଲୁଚାଇବା ବା ରକ୍ଷା କରିବା। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଇବା ଉଚିତ ନୁହେଁ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ଅର୍ଥ କାର୍ଯ୍ୟାରମ୍ଭ ପୂର୍ବରୁ ବିଘ୍ନ ସୃଷ୍ଟି ହେବା। ନୂଆ ଶିକ୍ଷକ ଜଣକ ଶ୍ରେଣୀକୁ ଆସିବା ମାତ୍ରେ ଦୁଷ୍ଟ ପିଲାଟି ତାକୁ ଏପରି ଖରାପ ମନ୍ତବ୍ୟ ଦେଲା ଯେ ଲାଗିଲା ଯେପରି ଘରେ ନ ପଶୁଣୁ ଚାଳ ବାଜିଲାଣି। ଚଳୁ କରିଦେବା ଅର୍ଥ ସବୁ ଶେଷ କରିଦେବା। ଦୁର୍ନୀତିଗ୍ରସ୍ତ କର୍ମଚାରୀ ସରକାରୀ ଅର୍ଥ ଚଳୁ କରିବାରେ ଲାଗିଛନ୍ତି। ଚଷୁ କୁଟିବା ଅର୍ଥ ବୃଥା ପରିଶ୍ରମ କରିବା। ଜୁଆଡ଼ି ରାମାକୁ ଜୁଆ ନ ଖେଳିବାକୁ ଯେତେ ବୁଝାଇଲେ କ'ଣ ହେବ, କେବଳ ଚଷୁ କୁଟିବା ସାର ହେବ। ଚାଲିଲା ଶଗଡ଼ରେ ହାତ ଦେବା ଅର୍ଥ ଅତି ଦୁଷ୍ଟ ହେବା। ରାଣ୍ଡିପୁଅ ଅନନ୍ତା ଥିଲା ଚାଲିବା ଶଗଡ଼ରେ ହାତ ଦେବା ପିଲା। ଚିତା କାଟିବା ଅର୍ଥ ଠକିବା। ଚାକର ପିଲାଟିକୁ ଗୋପାଳବାବୁ ନିଜ ପୁଅ ପରି ବିଶ୍ୱାସ କରୁଥିଲେ, ହେଲେ ସେ ଗୋପାଳବାବୁଙ୍କୁ ଚିତା କାଟି ଚାଲିଗଲା। ଚୋରକୁ ମାନ ମାରି ଖପରାରେ ଖାଇବା ଅର୍ଥ ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। ଯାହା ତ ଘଟିବାର ଥିଲା ଘଟିଲା, ଏବେ ଚୋରକୁ ମାନ ମାରି ଖପରାରେ ଖାଇଲେ କି ଲାଭ? ଛାଇ ନ ମାଡ଼ିବା ଅର୍ଥ ଆଦୌ ସମ୍ପର୍କ ନ ରଖିବା। ବାପାଙ୍କ ପଦେ କଥାରେ ମାମୁଁ ଆମ ଘର ଛାଇ ମାଡ଼ୁନାହାନ୍ତି। ଛାତିକୁ ପଥର କରିବା ଅର୍ଥ ଧୈର୍ଯ୍ୟ ଧରିବା। ସ୍ୱାମୀର ମୃତ୍ୟୁ ପରେ ବୋହୂଟି ଛାତିକୁ ପଥର କରି ବଞ୍ଚି ରହିଛି।
ଛେନାରୁ ଚୋପା ଛଡ଼ାଇବା ଅର୍ଥ ଖୋଜି ଖୋଜି ବୃଥା ଦୋଷ ବାହାର କରିବା। ସବୁ କଥାରେ ଛେନାରୁ ଚୋପା ଛଡ଼ାଇବା ଜନାର୍ଦ୍ଦନବାବୁଙ୍କର ଅଭ୍ୟାସ। ଜିରାରୁ ଶିରା କାଢ଼ିବା ଅର୍ଥ ବୃଥା ଦୋଷ ଦେଖାଇବା। ବଳରାମବାବୁ ଗ୍ରନ୍ଥଟିର ପ୍ରକୃତ ସମୀକ୍ଷା ନ କରି ସେ କେବଳ ଜିରାରୁ ଶିରା କାଢ଼ିଛନ୍ତି ଯାହା। ଝିଣ୍ଟିକା ମାରି ବଣି ପୋଷିବା ଅର୍ଥ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ସରକାରଙ୍କ କିଛି ଯୋଜନା ଖାଲି ଝିଣ୍ଟିକା ମାରି ବଣି ପୋଷିବାକୁ ଉଦ୍ଦିଷ୍ଟ। ତିନି ପାଞ୍ଜିରୁ ଯିବା ଅର୍ଥ ଯଶ ହରାଇବା। ଗୋପାଳବାବୁଙ୍କ ପୁଅ ନିଶା ଓ ପଶାରେ ମାତି ତିନି ପାଞ୍ଜିରୁ ଗଲାଣି। ତିଳକୁ ତାଳ କରିବା ଅର୍ଥ ଛୋଟ କଥାକୁ ବଡ଼ କରିବା। ତିଳକୁ ତାଳ କରିବା ରମେଶବାବୁଙ୍କ ଅଭ୍ୟାସ ହୋଇଥିବାରୁ ତାଙ୍କୁ ବିଶ୍ୱାସ କର ନାହିଁ। ତେଲ ମାରିବା ଅର୍ଥ ଖୋସାମତ କରିବା। କାର୍ଯ୍ୟ ହାସଲ ପାଇଁ ଚତୁର ଲୋକମାନେ ବେଳେବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତେଲ ମାରନ୍ତି। ଦାନାରେ ଧୂଳି ଦେବା ଅର୍ଥ ଜୀବିକାରୁ ଉଚ୍ଛେଦ କରିବା। ଅନ୍ୟର ଦାନାରେ ଧୂଳି ଦେବା ମହାପାପ। ଦୁଇ ନାଆରେ ଗୋଡ଼ ଦେବା ଅର୍ଥ ଏକ ସମୟରେ ଦୁଇଟି କାମ ଆରମ୍ଭ କରି ଅସୁବିଧାରେ ପଡ଼ିବା। ଦୁଇ ନାଆରେ ଗୋଡ଼ ଦେବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ଦେହସୁହା ହେବା ଅର୍ଥ ଅଭ୍ୟସ୍ତ ହେବା। ଚାକର ପ୍ରତି ବିରକ୍ତ ହୋଇ ଲାଭ କ'ଣ? ଗାଳି ତା' ଦେହସୁହା ହୋଇଗଲାଣି।